ଘରେ ଆଜି ପହଣା ମାଛର ବାସ୍ନା ଖାଲି ମହକୁଛି। କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ କେମିତି ତିଆରି କଲି କରିଛି, ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ଆଜିର ମିନି ବ୍ଲଗକୁ। ସାଙ୍ଗମାନେ, ଫ୍ରିଜରେ ଗୋଟେ ଭେଲୁଆ ବାଇଗଣ ଥିଲା। ମୁଁ ଭାବିଲି ଆଜି ପହଣା ମାଛ ଆଉ ବାଇଗଣ ଆଳୁ ଦେଇକି ମୁଁ ତାକୁ ସୋରିଷ ଦିଆ କରିବି ଆଉ ଆମ୍ବୁଲ ପକେଇବି, ତେଣୁ ବଢିଆ ଲାଗେ ଖାଇବା ପାଇଁ। ତେଣୁ ମୁଁ କଣ କଲି, ସୋରିଷ, ଧଳା ସୋରିଷ, କଳା ସୋରିଷ, ରସୁଣ, ଅଦା, ପିଆଜ, ଧନିଆ ପତ୍ର ସବୁ ମୁଁ ରେଡି କରିଦେଲି ଗୋଟେ ବାଟଣ ତା ପାଇଁ। ତାପରେ ମୁଁ ଚାଲିଲି ଗ୍ୟାସ୍ ପାଖକୁ। ଗ୍ୟାସ୍ ମୁଁ ଲଗେଇଦେଲି। ଲଗେଇ ଦେଇକି ତେଲ ଟିକେ ପକେଇଦେଲି। ତେଲ ପକେଇ ଦେଇକି ଆଳୁ ବାଇଗଣକୁ ପକେଇଦେଲି। ଆଳୁ ବାଇଗଣ ପକେଇ ଦେଇକି ତାପରେ ହଳଦୀ ଆଉ ଲୁଣ ପୁରା ପକେଇ ଦେଇକି ଚାରିଆଡ଼େ ଢାଙ୍କା ଢୁଙ୍କି କରିଦେଲି ଆଉ ଘାଣ୍ଟି ଦେଲି। ଦେଇକି ଢଙ୍କା ଢୁଙ୍କି କରିଦେଇକି ଆସି ଗରମ ପାଣି ପିଇଲି। ସାଙ୍ଗମାନେ, ଏଇଟା ତ ମୋର ପ୍ରତିଦିନର କାମ। ଗରମ ପାଣି ନ ପିଇଲେ ମତେ କିଛି ବି କାମ କରିବା ପାଇଁ ଇଚ୍ଛା ହବନି ଆଉ ଦେଖା ବି ଯିବନି। ତ ଇଏ ତ ଗରମ ପାଣି, ପୁଣି ଏଫ୍ରେକ୍ସ। ଏଫ୍ରେକ୍ସ ପିଇବା ବହୁତ ଭଲ ଦେହ ପାଇଁ। ତେଣୁ ସାଙ୍ଗମାନେ, ଆପଣମାନେ ବି ପିଅନ୍ତୁ, ବହୁତ ପ୍ରକାର ରୋଗ କଣ୍ଟ୍ରୋଲ କରେ ସିଏ। ତେଣୁ ମୁଁ ପିଇଲା ପାଖରୁ ବହୁତ ସୁନ୍ଦର ମତେ ଲାଗୁଛି, ତେଣୁ ମୁଁ ସବୁଦିନେ ହିଁ ପିଏ। ତ ଏପଟେ କଥା ହେଉ ମୋର କରେଇ ତାତିଗଲା, ତେଲ ପକେଇଦେଲି, ଜିରା ପକେଇଦେଲି, ପିଆଜ ପକେଇଦେଲି, ବିଲାତି ପକେଇଦେଲି ଆଉ ଅଦା ରସୁଣ ପେଷ୍ଟ ବାଟିକି ରଖିଥିଲି ପକେଇଦେଲି। ସବୁ ପ୍ରକାର ଗୁଣ୍ଡ ମସଲା ଆଉ ମେଥି ପତ୍ର ସବୁ ପକେଇକି ତାକୁ ମୁଁ ଘାଣ୍ଟି ଦେଲି। ମସଲା ଯେତେବେଳେ ତେଲ ଉଠିଲା, ମୁଁ ମସଲା ପାଣି ଦେଇଦେଲି। ମସଲା ପାଣି ଦେଇଦେଇକି ମସଲାଟି ଆଉ ଟିକେ କଷିଦେଲି। କଷି ସାରିଲା ପରେ ମୁଁ ଯେଉଁ ବାଇଗଣ ଆଳୁ ଭାଜିକି ରଖିଥିଲି, ମୁଁ ତାକୁ ପକେଇଦେଲି। ମୁନି ସେବାଟେ ଆଉ କଣ ରେଡି କରୁଛି କରିବା ପାଇଁ। ଏପଟେ ମୁଁ 2ଟା ଆମ୍ବୁଲ ପକେଇଦେଲି। ବିଲାତି ମୁଁ ଅଳ୍ପ ଦେଇଥିଲି, ନହେଲେ ବେଶୀ ଖଟା ହେଇଯିବ। ବିଲାତି କମ ଦେଇଥିଲି। ଆମ୍ବୁଲ 2ଟା, ଛୋଟ ଛୋଟ ଆମ୍ବୁଲ 2ଟା ମୁଁ ପକେଇଦେଲି। ମୋ ରେଡି ହେଇଗଲା ପହଣା ମାଛର ଆମ୍ବୁଲ ଦିଆ। ସାଙ୍ଗମାନେ, ଆପଣ ଏମିତି ପହଣା ମାଛର ଆମ୍ବୁଲ ଦିଆ ଖାଇଛନ୍ତି ନା ନାହିଁ, ମତେ କମେଣ୍ଟ ବକ୍ସରେ ଜଣେଇବେ। ଏପଟେ ମୁନି ରେଡି ହେଇଗଲାଣି ତାର ମାଇଁ ପାଖକୁ ଯିବା ପାଇଁ। ମତେ କହୁଛି, "ମମି, କଣ ସରିନି? ଆଉ ଶୀଘ୍ର ସରାଅ, ମୁଁ ପୁରା ଯିମି ମାଇଁ ପାଖକୁ।" ମୁଁ କହିଲି, ନାଇଁ ସରିନି, ଟିକେ ବିହନ ଥିଲା, ମୁଁ ତାକୁ କରିଦିଏ, ନଷ୍ଟ ହବ କାହିଁକି? ତେଣୁ ଟିକେ ବିହନ ଥିଲା, ତାକୁ ମୁଁ ସୁନ୍ଦର ଭାବରେ ପତୁଆ ଗୋଟେ କରିଦେଲି। ମୋର ତ ଗୋଟେ ସାଙ୍ଗମାନେ ଜାଣିଛନ୍ତି, ମୋର ପ୍ରତିଦିନ ଗୋଟେ ପତୁଆ ନିହାତି ହବ ଆଉ ଶାଗ ନିହାତି ହବ। ଏଇ 2ଟା ଜିନିଷ କେବେ ବି ମତେ ଛାଡିକି ଯିବନି, ମୁଁ ତାଙ୍କୁ ବି ଛାଡ଼ିବିନି। ତ ଏପଟେ ବସିଛି, ସେପଟେ ମୁଁ କାମ କରିଦଉଛି। ମୁନି ଏପଟେ ଶାଗ କାଟି ଦଉଛି ଆଉ ସବୁର ସାହାଯ୍ୟ ଟିକେ କରିଦଉଛି ମତେ। ମୁଁ ଏପଟେ ଶାଗ ମୋର ଦେଖନ୍ତୁ ବସେଇ ଦେଇଛି, ତ ଶାଗ ସିଝିଗଲାଣି ବହୁତ ସୁନ୍ଦର ଭାବରେ। ତାକୁ ନେଇ ଆସିଲି। ନେଇ ଆସିକି ମୁଁ ଛୁଙ୍କ ମାରିଦେଲି ଗୋଟେ ରସୁଣ ଛୁଙ୍କ। ଦେଖନ୍ତୁ, ମୋର ପତୁଆ, ମାଛ ଝୋଳ, ଶାଗ ପୁରା ରେଡି ହେଇଗଲା। ମୁନି ବର୍ତ୍ତମାନ ଯିବା ପାଇଁ।